ଏ ଯେଉଁ ଆମର ବଲାଙ୍ଗୀର ନରସିଂହ ମିଶ୍ର, ତା ପୁଅ ପାଇଁ ତ କ'ଣ ପାଗଲ? ତା ପୁଅକୁ ଟିକେଟ, ତା ଭଣଜା ଟିକେଟ, ତା ସାଙ୍ଗ ଟିକେଟ, ଶରତ ପଟ୍ଟନାୟକ। ହଁ, ତମେ ତ ତମ ପାଇଁ କ'ଣ ବାନ୍ଧି ହେଇପାରିଲ? ଆଉ ସବୁଠୁ ଡେଞ୍ଜରିୟସ୍ ଲୋକ ହେଉଛି ଭକ୍ତ ଦାସ। ଦିନେ ଓଡ଼ିଶା କଂଗ୍ରେସ ଅଫିସ ଆସେନି। ସେ ଦିଲ୍ଲୀରେ ଯାଇକି ସେଆଡ଼େ ଧରାଧରି କରି କ'ଣ ବେଣୁଗୋପାଳ ଅମକ ସମକ ଧରି ତା ପୁଅକୁ ତ ଟିକେଟ ଦେଇଦେଲ। ଦୁନିଆ ପ୍ରକାର ହେରଫେର। ଆରେ ମୁଁ ହେରଫେର ନୁହଁ, 100% ଅନେଷ୍ଟ ଲୋକ। 50 ବର୍ଷ ହେଲା ରାଜଧାନୀ ସିଂହ ଭଳିଆ ଅଛି, ଏଇନା ବି ସେଇ ସିଂହ ଭଳିଆ ଅଛି ମୁଁ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ
ତମେ କ'ଣ ପାଇଁ ନବୀନ ପଟ୍ଟନାୟକ ଚଏସ୍ କଲା, ପାଣ୍ଡିଆନ ଚଏସ୍ କଲା ମୋ ପୁଅକୁ ଭୁବନେଶ୍ୱର ଭଳିଆ ସଂସଦ ସମ୍ମାନ ସଂସଦ ଟିକେଟ ଦେଇଛି, ମୁଁ ଡିସମିସ୍ ହେବି?
ସମ୍ମାନଜନକ ଆସନ।
ମୋ ପୁଅକୁ ଦବ ନବୀନ ପଟ୍ଟନାୟକ ଟିକେଟ, ମୋତେ ତମେ କଂଗ୍ରେସରୁ କାଢ଼ିବ?
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ମୁଁ ଖାଲି ଜାଣିବାକୁ ଚାହୁଁଛି, ଆପଣଙ୍କ ପୁଅଙ୍କୁ ଟିକେଟ ମିଳିଲା, କିନ୍ତୁ ପୁଅଙ୍କ ପାଇଁ ଆପଣ ପ୍ରଚାର କରିବା କିଛି ଆବଶ୍ୟକ ଥିଲା କି?
ପ୍ରଚାର କିଛି କରିନି। ଆପଣ ପୁଅ ଠିଆ ହେବ, ଆପଣ ଘରେ ବସିବେ। ଆପଣଙ୍କୁ ଯଦି ପଚାରି ଆପଣ ପୁଅକୁ, ଆପଣ ନାହିଁ କରିଦେବେ। ମୁଁ ସେତିକି କରିଛି। ଏଇନା ବି ଆଜି ବି ବିଜେଡ଼ି ପତାକା ଧରିବା ପ୍ରଶ୍ନ ନାହିଁ, ବିଜେଡ଼ି ସିମ୍ବଲ ପ୍ରଶ୍ନ ନାହିଁ। ତାଙ୍କ ରାଲି, ତାଙ୍କ ଘେରଉ, ତାଙ୍କ ଯାହା କାର୍ଯ୍ୟକ୍ରମରେ ମୁଁ କେବେ ଯୋଗ ଦେଇନି କି ଦେବିନି। ଭୋଟ ଶେଷ। କିନ୍ତୁ ଏମାନେ ମୋତେ ଅନ୍ୟାୟରେ ସସ୍ପେଣ୍ଡ କରିଛି ବା ଡିସମିସ୍ କରିଛନ୍ତି। ୟାର ଜବାବ ଏଇନା ଇଏ ସସ୍ପେଣ୍ଡ କରିଦେଲା ପରେ ମୁଁ ଧନ୍ୟବାଦ ଦେବି ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ତୁମେ ସସ୍ପେଣ୍ଡ କରିଦେଲ। 50 ବର୍ଷ ଧରି ଜାନକୀ ପଟ୍ଟନାୟକ ଧରି, ମହତାବଙ୍କୁ ଧରି, ନନ୍ଦିନୀ ଦେବୀଙ୍କୁ ଧରି, ବୋଲଗଡ଼ ବେଗୁନିଆ, ଖୋର୍ଦ୍ଧା ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବ ବାଲିଅନ୍ତା, ବାଲିପାଟଣା, ଇଏ ଚରା ଭୂଇଁ ମୁଁ ସେବା କରିଛି। ଏ ଯେତେ କଲେଜ ବାଲିପାଟଣା ବାଲିଅନ୍ତାଠୁ ଦେଖିଯିବେ, ଖୋର୍ଦ୍ଧା ଧରିକିରି ଜିତୁ ମିତ୍ର ଗୋଟେ ଭଲ ୱାର୍କର, ସେ ଜାଣେ, ତା ନେତୃତ୍ୱରେ ଆମେ ସବୁ କରିଛୁ। 82ଟା ହାଇସ୍କୁଲ କରୁଛୁ ଏଇ ନିର୍ବାଚନ ମଣ୍ଡଳୀ ଭିତରେ, ଲୋକସଭା ଭିତରେ 7ଟା।
ନାଇଁ, ଆପଣ କହିଲେ ଧନ୍ୟବାଦ ଦେବେ ଖଡ଼ଗେଙ୍କୁ ଆଉ ଶରତ ପଟ୍ଟନାୟକଙ୍କୁ।
ଦଉଛି କ'ଣ ପାଇଁ ତ କହୁଛି ପରା, କରାଯାଇଛି। ଏ ଯେତେ ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, କଳିଙ୍ଗ ଷ୍ଟାଡିୟମ, ଏ ସବୁ ଲୋକଙ୍କ ସେବା କରି। ଜଟଣୀରେ IIT, NISER, Infosys, All India Medical Science, ଏଇଟା ଜଟଣୀ ଆପଣଙ୍କ, ଏଇଟା ଜଟଣୀ ଆପଣ, ଏଇ ଜଟଣୀ। ଇଏ ଧରି ନୂଆ ତହସିଲ, ନୂଆ ଜୁଡ଼ିସିଆଲ ଅଫିସ, ନୂଆ ଆପଣଙ୍କର ଫାୟାର ଷ୍ଟେସନ, ଏତେ କାମ କରୁଛି। ଲୋକ ସବୁ ଅଛନ୍ତି ସାଥିରେ। ଏ ଯେଉଁ ସସ୍ପେଣ୍ଡ କରିଦେଲେ, ଡିସମିସ୍ କରିଦେଲେ, ଯେଉଁ କଂଗ୍ରେସ ଲୋକ, ଯେଉଁ ବ୍ୟବସାୟୀ ଲୋକ, ଯେଉଁ ଛାତ୍ର ଲୋକ, ଯେଉଁ ଆଦିବାସୀ ଲୋକ, ଯେଉଁ ହରିଜନ ଲୋକ, ଯେଉଁ ମହିଳା ଲୋକ, ଯେଉଁ ଛାତ୍ର, କାଲି 2000 ଛାତ୍ର ଭୁବନେଶ୍ୱରରେ ମୋତେ ମୋଟରସାଇକେଲ ବୁଲେଇଛନ୍ତି, ମନ୍ମଥ ରାଉତରାୟ ଜିନ୍ଦାବାଦ, ସୁର ରାଉତରାୟ ଜିନ୍ଦାବାଦ, 2000।
ଆପଣ ବିଜେଡ଼ିରେ ଯୋଗ ଦେଇଦେଲେ କି?
ନା, ମୁଁ ମଲେ ବି ଯୋଗ ଦେବିନି।
ଆଉ ମନ୍ମଥ ରାଉତରାୟ ଜିନ୍ଦାବାଦ?
ସେ ପିଲା ଦଳ ଲୋକ ନଥିଲେ। ଭୁବନେଶ୍ୱର ଯୁବକ, ଜଟଣୀ ଏ ଅଞ୍ଚଳ ଯୁବକ 2000 ବୁଲିଲେ, ରାମ ମନ୍ଦିରରେ ଯାଇ କ୍ଲୋଜ୍ କଲେ। କାଲି ରାମଲୀଳା ଥିଲା, ରାମଙ୍କ ଜନ୍ମ ଥିଲା। କେତେ ଆଗ୍ରହରେ ଛାତ୍ର, ରେଭେନ୍ସା ଛାତ୍ର, ବାଣୀବିହାର ଛାତ୍ର, ଇଞ୍ଜିନିୟରିଂ ଛାତ୍ର, ଆମ ବିଜେପି କଲେଜ ଛାତ୍ର, ରାଜଧାନୀ କଲେଜ ଛାତ୍ର।
ଠିକ ଅଛି, ମୁଁ ଆପଣ କହୁଛନ୍ତି ଆଜ୍ଞା।
ଖାଲି ସାରିଦିଏ ମୁଁ। ଲୋକ ସୋ ମାଇଣ୍ଡ ମେକଅପ୍ କରିଦେଲେ ଯେ ଇଏ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରିଛି କଂଗ୍ରେସ। ଯେଉଁ ଲୋକ କରିଛନ୍ତି ସେ ଲୋକ ଅନ୍ୟାୟ, ଅନ୍ୟାୟ, ଅନ୍ୟାୟର ସର୍ଦ୍ଦାର ସେମାନେ। ତେଣୁ ୟାର ଜବାବ ଏଇନା ସାଇଲେନ୍ସରେ ଆମେ ଭୋଟ ପ୍ରଚାର କରିବା, ସାଇଲେନ୍ସ ପୋଲିଂ କରାଇବା। 25 ତାରିଖ ପୋଲିଂ ସାରିବା, ଗଣତି ସରିବ। 29 ତାରିଖ ଦିନ 10,000 ଲୋକ କଂଗ୍ରେସ ଅଫିସରେ ଯାଇ ବସିବୁ ତାଲା ପକେଇ। ଡାକ ତମ ହାଇକମାଣ୍ଡ, କ'ଣ ପାଇଁ ତମେ ସସ୍ପେଣ୍ଡ କରିଛ ଗୋଟେ ସିନିୟର ଲୋକକୁ, ତା ଅନ୍ତରକୁ ଦୁଃଖ ଦେଇଛ। କାଲି ଆମର ଡିସିସନ୍ ହେଇଛି, ରଖିଦେବ। 29 ତାରିଖ ଦିନ ଏଇନା ହଁ, 4 ଦିନ ତଳେ ବାହାରିଲେ କଂଗ୍ରେସ ଅଫିସ ତାଲା ପକେଇବା ମୁଢ଼ା।
ମୋ ଜୀବନରେ 40 ଥର କଂଗ୍ରେସ ଅଫିସ ପୋଡ଼ା ଜଳା ମୁଁ ସେଭ୍ କରିଛି। ଏ ଯା ପଚାର କଂଗ୍ରେସିଆଙ୍କୁ, ଏ ଯେତେ ଜଣ ଅଛନ୍ତି
ଏବେ ତ ଏବେ ତ କିଏ ଜଣେ ତାଲା ପକେଇଲେ, ଟିକଟ ମିଳିଲାନି।
ଆକୁ ସେଭ୍ କରିଛି। ସେ ତାଙ୍କ ଅଲଗା। ଏ ଯେଉଁ ବାସ୍ ଝାମେଲା, ପୋଡ଼ା ଜଳା ସବୁ କରିଛନ୍ତି, ମୁଁ ବଞ୍ଚେଇଛି ଲୋକଙ୍କୁ ଆଣିକି। ଏଇ ଶରତ ରାଉତ ପଚାରନ୍ତୁ ଯାଇକି, ତା ଗାଡ଼ିଟା ପଡ଼ିଦେଲେ, ସେ ଭିତରେ ଥିଲେ। ଏଇ ବିପିନ ଦାସ ରହିଯାଇଥିଲେ ସେ ତଳେ।
ତ
ହେ, ଏଭଳିଆ ଲୋକକୁ ତ ଆମେ କଂଗ୍ରେସରୁ କାଢ଼ିଦେବ, ତା ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ।
ତାମାନେ।